ଉଠା ଦୋକାନୀ ମହାସଂଘ ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର। କଟକ ମହାନଗର ନିଗମ ସମ୍ମୁଖରେ କଟକ ଉଠା ଦୋକାନୀ ମହାସଂଘ ପକ୍ଷରୁ ବିକ୍ଷୋଭ ସହ କଟକ ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉଠା ଦୋକାନୀ ମହାସଂଘର ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ବଳ ଯୋଗଦେଇ କହିଥିଲେ ଯେ କଟକ ମହାନଗର ନିଗମର ମେୟର, କମିଶନର ଓ ଉଠା ଦୋକାନୀଙ୍କ ଲାଗି 2014 ମସିହାରେ ଲାଗୁ ହୋଇଥିବା ପ୍ରଣୀତ ଆଇନ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଟନ୍ତି। ଉକ୍ତ ଆଇନ 2015 ମସିହାରେ ବିଜୁ ଜନତା ଦଳର ଶାସନ କାଳରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଲାଗୁ ହେବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା ବୋଲି କ୍ଷୋଭର ସହ କହିଥିଲେ। ଏହି ଆଇନକୁ କାର୍ଯ୍ୟକାରୀ କମିଶନ କରିନଥିଲେ। ନିଜ ପରିବାର ପ୍ରତିପୋଷଣ ଲାଗି ଉଠା ଦୋକାନୀଙ୍କୁ ବେଆଇନ ଭାବେ ଉଚ୍ଛେଦ କରିବା ଏକ ନିନ୍ଦନୀୟ ଘଟଣା। ସେଥିଲାଗି ପ୍ରଥମେ ନିଗମ କର୍ତ୍ତୃପକ୍ଷ ଥଇଥାନ ବ୍ୟବସ୍ଥା କରିସାରିବା ପରେ ଉଚ୍ଛେଦ ପାଇଁ ଚିନ୍ତା କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ଚେତାବନୀ ଦେଇଥିଲେ। ଏଣୁ ରାଜ୍ୟ ସରକାର ତଥା ବିଭାଗୀୟ ଅଧିକାରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ମହାସଂଘ ପକ୍ଷରୁ ଦାବି କରାଯାଇଛି।
ମହେଶ୍ୱର ବଳ, ରାଜ୍ୟ ଉଠା ଦୋକାନୀ ମହାସଂଘର ସଭାପତି।
କ'ଣ କହିବେ? ଉଠା ଦୋକାନୀ ବିନା ଥଇଥାନରେ ଉଚ୍ଛେଦ ଚାଲିଛି, କଟକ ମହାନଗର ନିଗମ କରିଚାଲିଛି, କ'ଣ କହିବେ?
ମହାନଗର ନିଗମ ଭୁଲ କରୁଛନ୍ତି, ତ୍ରୁଟି କରୁଛନ୍ତି, ପାପ କରୁଛନ୍ତି। ଆଉ ଏ ସମସ୍ତଙ୍କର ଅଭିଶାପ ସେ କର୍ମଚାରୀଙ୍କ ଉପରେ ପଡ଼ୁଛି। ବୁଝିବା ଦରକାର, 2014 ମସିହାରେ ସାରା ଭାରତବର୍ଷରେ ଏକ ଆଇନ ତିଆରି ହେଇଛି। ସେ 2014 ମସିହା ଆଇନକୁ ଆଧାର କରିକିରି ରାଜ୍ୟରେ 2015 ମସିହାରେ ମଧ୍ୟ ନବୀନ ପଟ୍ଟନାୟକ ସରକାର ମଧ୍ୟ ତାକୁ ସ୍ୱୀକୃତି ଦେଇଛି। ଆମେ କେବଳ ଯେଉଁ ସଂଗଠନ କରିଛୁ କଟକ ଉଠା ଦୋକାନୀ ମହାସଂଘ, ଆମେ ଖାଲି ଆଇନଟାକୁ ପୁସ୍ କରିବା ପାଇଁ, ଦର୍ଶାଇ ଦେବା ପାଇଁ, ଆଇନରେ ଏଇଆ ଅଛି, ଆପଣ ଏଇଆ କରନ୍ତୁ। ଯେଉଁଠି ନ କରୁଛନ୍ତି, ଆଜି ସବୁଆଡ଼େ ଆନ୍ଦୋଳନ, ସବୁଆଡ଼େ ବିଭ୍ରାଟ, ସବୁଆଡ଼େ ଅସନ୍ତୋଷ, ସବୁଆଡ଼େ ଅଭିଶାପର ବହ୍ନି।
ଆପଣ କହିଲେ ଆଇନ ଅଛି, କିନ୍ତୁ ସବୁଯାକ ଆଇନ କି ଦଳି ମକଚି ପକେଟରେ ପୁରେଇକି କଟକ ମ୍ୟୁନିସିପାଲ କର୍ପୋରେସନ ବର୍ତ୍ତମାନ କଟକ ମ୍ୟୁନିସିପାଲ କରପସନରେ ପରିଣତ ହେଇଯାଇଛି।
ଭାଇ, ଆମେ 2014 ମସିହା କଥା ମୁଁ କହୁଛି। 2014ରେ 2026ରେ 12 ବର୍ଷ ତଳ କଥା। ଏଇ ଯେଉଁ ପିଲାମାନେ ଚାକିରି କରିଛନ୍ତି, 12 ବର୍ଷ ତଳେ ଚାକିରି କରିଥିଲେ, ସେ କ'ଣ କଲେ ନା ଏ ଛାତ୍ରଛାତ୍ରୀ ଟେଷ୍ଟ ପେପର ଘୋଷିଲେ, ପରୀକ୍ଷା ଦେଲେ। ପଚାରନ୍ତୁ ଆପଣଙ୍କର ମେୟରକୁ, ସିଏ ଜାଣିଛନ୍ତି, ସୁଭାଷ ସିଂ ମହାଶୟ, ବନ୍ଧୁ ସୁଭାଷ ବାବୁ, ସେ ଜାଣିଛନ୍ତି 2014 ମସିହା ଆଇନ କ'ଣ। ତାକୁ ଜଳି ଜଳି ପକେଟରେ ପୁରେଇଲେ ଆମକୁ ନିଆଁ ଭଳିଆ ସେ ପକେଟରେ ଜଳିବ। ତେଣୁ ଏ ପିଲାମାନେ ଜାଣିନାହାନ୍ତି, ଆପଣ ସାମ୍ବାଦିକମାନେ ତାଙ୍କୁ ବୁଝେଇ ଦିଅନ୍ତୁ। ଯଦି କିଛି ନାହିଁ ମ, ଆପଣ ଖାଲି ମୋବାଇଲ ଧରୁଛନ୍ତି, ବଡ଼ ମୋବାଇଲ ତ, ଏଥିରେ ଆଙ୍ଗୁଠି ମାରି ଦିଅନ୍ତୁ, କହିଦିଅନ୍ତୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ 2014, ସେ ବାହାରି ପାରିବ 17 ପୃଷ୍ଠାର ଆଇନ।
ଏତେ ଦିନ ଆନ୍ଦୋଳନ କଲେ ଶୁଣୁନାହାନ୍ତି କାହିଁ ସେମାନେ?
ସେ ଜ୍ଞାନ ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ବିଶ୍ୱାସ ନାହିଁ। ଆମେ ଯେଉଁ ରାଜନୈତିକ ଦଳମାନେ କ୍ଷମତାକୁ ଆସୁଛୁ, ଆମେ ପୁଞ୍ଜିବାଦୀ ବ୍ୟବସ୍ଥାରେ ତାଙ୍କୁ ବ୍ୟବହାର କରୁ ଶାସନ କରିବା ପାଇଁ। ଗରିବ ଲୋକ କଥା ସେ କେହି ଚିନ୍ତା କରିଛନ୍ତି ଆଜି ତକ? ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ପରଠାରୁ ଆଜି ଯାଏ ଯେତେ ସରକାର ଆସିଛନ୍ତି, ଗରିବ ଲୋକମାନଙ୍କ ପାଇଁ କୋଉଠି ଆପଣ ଭାବୁଛନ୍ତି 5 କିଲୋ ଜାଗାରେ 10 କିଲୋ ଚାଉଳ ଦେଇଦେଲେ ଗରିବ ଲୋକଙ୍କ ପାଇଁ ଆପଣମାନେ ଲାଭଦାୟକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ନା, ଗରିବ ଲୋକ ଆହୁରି ଗରିବ କରୁଛନ୍ତି।
ଆଜ୍ଞା, ଗୋଟିଏ ଛୋଟିଆ କଥା ଯେ ଏଇ ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଥୁଆ ହେଇଛି ରୋଡ କଡ଼ରେ, ଯେଉଁଟାକି କଟକ ମହାନଗର ନିଗମ ସରକାରୀ ଜାଗାରେ।
ଦେଖି ଦେଖି ଆସୁଥିଲି।
ତାକୁ ଉଠଉନାହାନ୍ତି।
ଶୁଣନ୍ତୁ, ମୁଁ ଦେଖି ଦେଖି ଆସୁଥିଲି ବାଦାମବାଡ଼ିରୁ। ମୋ ବାଦାମବାଡ଼ି ଭାଇ ଠିଆ ହେଇଛନ୍ତି। ସେମାନେ ରାସ୍ତା କଡ଼ରେ କ'ଣ କିଏ ବିକୁଥିଲା, ଗୁପଚୁପ ବିକୁଥିଲା, ନହେଲେ ଫଳ ଟିକେ ବିକୁଥିଲା, ନହେଲେ ଚପଲ ଫିତା ବିକୁଥିଲା। ଚପଲ ଫିତା ବହୁ ଲୋକଙ୍କର ଛିଡ଼ିଯିବ, ସେ କ'ଣ କରେ, ସେଇ କରୁ ଚାଲିଯିବ, ଗୋଟେ ଫିତା ଲଗେଇଦେବ, ଚାଲିବ। ଘରୁ କିଏ ଯାଉଛି, ଫଳ ଟିକେ ନେଇଯାଉଛି, କିନ୍ତୁ ସେ ଦୋକାନୀ ନାହାନ୍ତି। କିନ୍ତୁ ଚତୁଃପାର୍ଶ୍ୱ ତ ଗହଳି, ଅଟୋ, ମୋଟରସାଇକେଲ, ଚାରିଚକିଆ ଯାନ, ବଡ଼ ମାନେ 407 ଯାଆନ୍ତି ବାଦାମବାଡ଼ି। ମୁଁ ଦେଖି ଦେଖି ଆସିଛି ସେ କଥା।
ସେ ଉଚ୍ଛେଦ ପାଇଁ ଆପଣ
କିନ୍ତୁ ଆମେ ସେଇ ଉଚ୍ଛେଦ ପାଇଁ ଆମେ ଯିଏ ଅମରେନ୍ଦ୍ର ବାବୁଙ୍କ ନେତୃତ୍ୱରେ ଆମେ ଏକାଠି ହେଉଛେ, ସେଇ ଭାଇମାନଙ୍କୁ ମୁଁ ବୁଲିକିରି ଭାଷଣ ଦେଉଛି। ତମେ ଆଗ ଆଇନଟାକୁ ବୁଝ, ସ୍ୱାଭିମାନ ସହ ବ୍ୟବସାୟ। ତାପରେ ଆମେ କହୁଛୁ କ'ଣ ନା ଥଇଥାନ। ବାବୁ, ତମେ ଥଇଥାନ କରିପାରିବ ନାହିଁ। କାହିଁ କରିପାରିବ ନାହିଁ? ତମ ପାଖରେ ଅର୍ଥ ନାହିଁ, ପାଣ୍ଠି ନାହିଁ, କେବିନ୍ କରିପାରିବ ନାହିଁ, ଘର କରିପାରିବ ନାହିଁ, ଥଇଥାନ କରିପାରିବ ନାହିଁ। ତମ ସିଟିଂ ସିଷ୍ଟମ୍ ଅଛି, ଆମକୁ ବସେଇ ଦେବାକୁ ପାଇଁ ଜାଗା ନିର୍ଣ୍ଣୟ କରିବାକୁ ଦରକାର। ଜାଗା ନିର୍ଣ୍ଣୟ କରିଦେବ, ଆମେ ସେଠି ବସିକିରି 6ଟା ଟଙ୍କା ଆମେ ବେପାର କରିବୁ, 3ଟା ବେଳକୁ ପଳେଇବୁ। ତମେ କ'ଣ ତଳେ ପାଲ ପାରି ବିକିବୁ ପଳେଇବି, କିନ୍ତୁ ତମେ କ'ଣ ସନ୍ଧ୍ୟାବେଳକୁ ଆସିକି ରସିଦ କାଟିଦେବ, ଜୋରିମାନା କରିଦେବ, 10ଟା ବେଳକୁ ଫୋପାଡ଼ି ଦେବ? ଏଇସବୁ ବିରୁଦ୍ଧରେ ଆମର କଥା। ତେଣୁ ଆମେ ଚାହୁଁଛୁ ଯେଉଁ ଆଇନରେ ଅଛି, ଆଇନରେ ଯାହା ଅଛି ଆମେ ସେଇ କଥା କହୁଛୁ। ଆଇନରେ ଅଛି 60 ଭାଗ ଆମ ବିରୁଦ୍ଧରେ, ଆଇନରେ ଅଛି 40 ଭାଗ ଆମ ସପକ୍ଷରେ। ଆମେ ଯେଉଁଠି ବସିବୁ ସେଠି ମାଦକ ଦ୍ରବ୍ୟ ସେବନ ହେବ ନାହିଁ, ଗହଳି ହେବ ନାହିଁ, ଆଇନ ଶୃଙ୍ଖଳା ରହିବ।
ଉଠା ଦୋକାନୀ ମାନେ ଆପ୍ରନ୍ ପିନ୍ଧିବୁ, ଦାଢ଼ି ଏ ସରି ଯେଉଁ ଖାଦ୍ୟ ବିକାଳୀ ମାନେ ଆପ୍ରନ୍ ପିନ୍ଧିବୁ, ଦାଢ଼ି ଖିଅର ହବୁ, ଇଏ ସବୁ ଆଇନରେ ଅଛି। ଆମେ ତାକୁ ପାଳନ କରିବୁ, ଆମେ କରିବୁ ନା ବେଆଇନ କାମ। କିନ୍ତୁ ତମେ ସରକାର, ତମ ସପକ୍ଷରେ ଯେଉଁ କଥା ଅଛି, ଉଚ୍ଛେଦ କରିବା ପୂର୍ବରୁ ଥଇଥାନ କରିବ, ତାକୁ ଚିହ୍ନଟ କରିବ। କେନ୍ଦ୍ର ସରକାର, ମୋଦି ସରକାର ସାରା ଭାରତବର୍ଷର ଉଠା ଦୋକାନୀଙ୍କ ପାଇଁ ମୁକୁଳା କରିଦେଇଛନ୍ତି ବର୍ତ୍ତମାନ ରାଜକୋଷ, ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନା। ଭାଇମାନେ କିଏ ଆଣିଛ ଋଣ?
ଆତ୍ମନିର୍ଭର ନିଧି ଯୋଜନା
ଯୋଜନା କରିଛନ୍ତି। ସେ ଖାଲି ଆମ ଟାଉନରେ କରିନାହାନ୍ତି। ଆମ ଲଢ଼େଇ ସିନା ଟାଉନରେ, ମୋ ଗାଁରେ ମଧ୍ୟ ମୁଁ ଋଣ କରିଦେଉଛି। ସେଥିରେ 25, 15,000, 25,000, 50,000 ପର୍ଯ୍ୟନ୍ତ ବିନା ସୁଧରେ ଋଣ। ପୁଣି ଆଉ ଗୋଟା କ'ଣ ଆଇନ କରିଦେଲେ 90,000 ଟଙ୍କା ଯାକେ। ଏ କାଲି ପରଦିନ ଆସିଛି ମେସେଜ, ମ୍ୟାଡ଼ାମ୍ ଛାଡ଼ିଥିଲେ, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ତେଣୁ କେନ୍ଦ୍ର ସରକାର ଆମକୁ ସମର୍ଥନ କରୁଛି, ସରକାରୀ ବ୍ୟବସ୍ଥା ଭିତରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ ଦିଆଯାଇଛି। କିନ୍ତୁ ଏମାନେ ଯେଉଁ କଥା ପ୍ରଶ୍ନ ପଚାରିଲେ ଯେ ମ୍ୟୁନିସିପାଲିଟିର ଭାଇମାନେ ଯେଉଁ ପ୍ରକ୍ରିୟାରେ ଅଛନ୍ତି, ସେମାନେ ନ୍ୟାୟ ତ ଠିକ୍ ନା।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।